ବିଜୁଳି ପଇଠ କରିନଥିବା ଉପଭୋକ୍ତା ସାବଧାନ, ଆସନ୍ତା 16ରୁ ବିଜୁଳି କାଟିଦେବ ସେସୁ। ଅଧିକାରୀଙ୍କ ସୂଚନା, ବିଲ୍ ଦେଇନଥିଲେ ବ୍ୟବସାୟିକ ପ୍ରତିଷ୍ଠାନ ଓ ଘରୋଇ ଉପଭୋକ୍ତାଙ୍କର କଟିବ ବିଜୁଳି। ଟିଣ୍ଡର ଆପ୍ରେ ଡେଟିଂ ଓ ବ୍ଲାକମେଲିଂ ଘଟଣାରେ ନୂଆ ମୋଡ଼, ଓଲଟିଗଲା କେସ୍। ଜେଲ୍ ଭିତରେ ପୁଅ, ଚନ୍ଦ୍ରଶେଖରପୁର ଥାନା ଆଗରେ ଧାରଣା ଦେଲେ ମା, କହିଲେ ତାଙ୍କ ପୁଅ ପ୍ରତି ହୋଇଛି ଅନ୍ୟାୟ। କଂଗ୍ରେସ ଭବନରେ ହାଇ ଡ୍ରାମା ପରେ ପୁଣି ବଢ଼ିଲା ବିବାଦ। ସୁର କହିଲେ ପିସିସି ଓ ଏଆଇସିସି ଭିତରେ ରହୁନି ସମନ୍ୱୟ। ଯୁବ କଂଗ୍ରେସ ସଭାପତି ଚୟନ ନେଇ ଚାଲିଛି ଛକାପଞ୍ଝା। ଉଦ୍ଘାଟନ ହେଲା ଲୋକସେବା ଭବନର ବିଶ୍ୱସ୍ତରୀୟ ସମ୍ମିଳନୀ କକ୍ଷ। ଦେଖିବାକୁ ମିଳିବ ଓଡ଼ିଶାର କଳା, ଐତିହ୍ୟ ଓ କାରୁକାର୍ଯ୍ୟର ଝଲକ। ରହିଛି ଅତ୍ୟାଧୁନିକ ଲାଇବ୍ରେରୀର ସୁବିଧା। ରିଜର୍ଭ ବ୍ୟାଙ୍କର ଶୀର୍ଷ ସ୍ଥାନରେ ଦୁଇ ଓଡ଼ିଆ। ଡେପୁଟି ଗଭର୍ଣ୍ଣର ଭାବେ ମାଇକେଲ ଦେବବ୍ରତ ପାତ୍ରଙ୍କୁ ନିଯୁକ୍ତି। ପୂର୍ବରୁ ଗଭର୍ଣ୍ଣର ଦାୟିତ୍ୱରେ ଅଛନ୍ତି ଶକ୍ତିକାନ୍ତ ଦାସ। ଜବରଦଖଲ ଉଚ୍ଛେଦ ବେଳେ ଅଭାବନୀୟ ଘଟଣା। ଦେହରେ କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ କାବୁ କଲା ପୁଲିସ। କୋଣାର୍କ ନାଗପୁର ବେଦପୁର ଗାଁରେ ଚାଲିଛି ଜବରଦଖଲ ଉଚ୍ଛେଦ। ଏବଂ ରଣଜୀ ଟ୍ରଫିରେ ଓଡ଼ିଶାର ଚତୁର୍ଥ ବିଜୟ। ହରିୟାଣାକୁ 1 ୱିକେଟ୍ରେ ହରାଇଲା ଓଡ଼ିଶା। 10 ୱିକେଟ୍ ସହ ସଫଳ ପ୍ରଦର୍ଶନ ପାଇଁ Suryakant Pradhan man of the match.